ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋଭାଗିନୀ ନନ୍ଦ, ଜୟପୁର କୋରାପୁଟରୁ। ଆଜିର ଶୀର୍ଷକ ହେଉଛି ବାପା। ସତେ ତ ବାପା ଶବ୍ଦଟି ହିମାଳୟ ଶୃଙ୍ଗ ପରି ଅତି ଯେ ଉଚ୍ଚ ମହାନ, ସ୍ୱର୍ଗଠାରୁ ମଧ୍ୟ ସେ ତ ଗରିଆନ। ଆସନ୍ତୁ ଏହି ଶୁଭ ଅବସରରେ ଶୁଣିବା ମୋର କବିତା। ମୋର କବିତାଟିର ଶୀର୍ଷକ ବାପା। ବାପା ଦୁଇଟି ଅକ୍ଷରେ ଗଢ଼ା ତା ନାମ, ସେ ନାମେ ଭରିଛି ଅମରାବତୀର ସ୍ୱର୍ଗଦ୍ୟାନ। ବାପା ତୁମେ ଯେତିକି ଭୀମ ତାଠୁ ଅଧିକ ଭୀମକାନ୍ତ, ଉପର ତୁମ ନାରିକେଳ, ହୃଦୟ ଭିତର ଶାନ୍ତ କୋମଳ ପଦ୍ମନାଡ଼। ତୁମେ ପିତା ସ୍ୱୟମ୍ଭୂ ପରିଭୁ, ତୁମେ ତ ସ୍ୱର୍ଗର ସେହି ପାରିଜାତ ବନ, ନୀଳ ନଭାକାଶେ ଗଢ଼ିଅଛି ଯାହା ଆଜି ବିଭୁ। ବାପା ତୁମେ ସ୍ୱୟମ୍ଭୂ ପରିଭୁ। ମସ୍ତକ ତୁମରି ହିମାଳୟ, ବକ୍ଷ ତୁମରି ଗଙ୍ଗାଜଳ, ପାଦ ତୁମରି ଅବନୀ ପରି ଧୈର୍ଯ୍ୟଶୀଳ। ତୁମେ କରୁଣା ଦୟାର ସାଗର, ତୁମେ କରୁଣା ଦୟାର ସାଗର, ଯହିଁଠୁ ନିରନ୍ତର ନିର୍ଗତେ, ଯହିଁଠୁ ନିରନ୍ତର ନିର୍ଗତେ ପ୍ରେମ ବାରିଧାରା। ତୁମେ ତ ସେ ପ୍ରେମ ନିର୍ଝର, ତୁମେ ତ ସେ ପ୍ରେମ ନିର୍ଝର। ବାପା ତୁମେ ପିଇଯାଅ ଆଖିର ଲୁହ, ସହିଯାଅ ହୃଦୟ ବିଦାରକ କେତେ ଯେ କୋହ। ତୁମେ ପିଇଯାଅ ଆଖିର ଲୁହ, ସହିଯାଅ ହୃଦୟ ବିଦାରକ କେତେ ଯେ କୋହ। ଆନନ୍ଦର ନୀରବର ସାଇ, ଆନନ୍ଦର ନୀରବର ସାଇ ଚାହିଁଥାଅ ମୂକ ଭଗବାନ ହୋଇ, ଦେଖି ପୁତ୍ର କନ୍ୟାର ସୁଖ ସମ୍ଭୋଗ, ଦେଖି ପୁତ୍ର କନ୍ୟାର ସୁଖ ସମ୍ଭୋଗ। ବାପା ତୁମେ ସୂର୍ଯ୍ୟର ଆଲୋକବର୍ତ୍ତିକା, ଫୁଲ ପରି କୋମଳ ପରାଶେ ଗୋ ଛୁଇଁଯାଅ। ବର୍ଷା ହୋଇ ତୃଷାର୍ତ ହୃଦୟେ ବାରି ବରସାଇ ଦିଅ, ବର୍ଷା ହୋଇ ତୃଷାର୍ତ ହୃଦୟେ ବାରି ବରସାଇ ଦିଅ। ସମୀର ସମ ଶୀତଳତା ପବନେ ଗୋ ବହିଯାଅ, ସମୀର ସମ ଶୀତଳତା ପବନେ ଗୋ ବହିଯାଅ। ତୁମେ ତ ବିଶାଳ ଦ୍ରୁମ, ତୁମେ ତ ବିଶାଳ ଦ୍ରୁମତୁଲ, ଖରା ବର୍ଷା ଶୀତ କାକରେ ଆଶିଷର ଛାୟା ଢାଳି ଦିଅ, ଆଶିଷର ଛାୟା ତୋଳି ଦିଅ। ବାପା କ'ଣ ବର୍ଣ୍ଣିବି, ବାପା କ'ଣ ବର୍ଣ୍ଣିବି, ଭାଷାହୀନ ମୁଁ ଯେ, ତୁମେ ତ ଅସରନ୍ତି ଜଳଭଣ୍ଡାର, ଅମଳିନ ସେହି ଶୁଭ୍ର ସୁମନ, ଅଦୀପ୍ତ ଆଲୋକର ଶିଖା। ତୁମରି ପ୍ରେମ ଅପରାମ୍ପର, ତୁମରି ପ୍ରେମ ଅପରାମ୍ପରା। ବାପା ଏତିକି ମିନତି ମୋ ହୃଦୟେ, ସଦା ସର୍ବଦା ରହିଥାଅ, ଏତିକି ମୋର ଭିକ୍ଷା, ଏତିକି ମୋର ଭିକ୍ଷା। ଧନ୍ୟବାଦ।